ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଛୋଟ, ଆଜି କ'ଣ କିରେ?
ଆଜି ହଉଛି ଓଡ଼ିଶାର ବହୁତ ବଡ଼ ପର୍ବ।
ହଁ, ବହୁତ ବଡ଼।
ଜାଣିନ?
କେତେ ବଡ଼, କେତେ ବଡ଼?
କେତେ ବଡ଼? ଆଉ ପୁରା ଓଡ଼ିଶାଟା ଯେତେ ବଡ଼।
3 ଦିନ, ବାପରେ ବାପ, ସବୁଠୁ ବଡ଼ କହିଲେ ଚଳେ। 3 ଦିନ ପ୍ରୋଗ୍ରାମ ଇଏ।
3 ଦିନ ନୁହେଁ, 5 ଦିନ।
ଆଚ୍ଛା, ରଜ ପୂର୍ବ ରଜ ବାଟେଇ ଦବ, ରଜକୁ ଡାକିବ, 3 ଦିନ ରଜ କରିବ। ହଁ ଫ୍ରେଣ୍ଡସ୍, ଆଜି ହେଉଛି ରଜ ସଂକ୍ରାନ୍ତିର ପହିଲି ରଜ।
ପ୍ରଥମ ରଜରେ ଭେଟି ଦଉଛି, ପ୍ରଥମ ରଜରେ ଭେଟି ଦଉଛି ରିପିଟିଂ ଶୋ ଆପଣଙ୍କୁ।
ପହିଲି ଏ ଆଜି ହେଉଛି ପହିଲି ରଜ, ପହିଲି ରଜ, ପହିଲି ରଜ। ପହିଲି ରଜରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ହାର୍ଦ୍ଦିକ। ସୋ ଫ୍ରେଣ୍ଡସ୍, ଆମେ ତ ଭାଇ ଆପଣମାନଙ୍କୁ ସକାଳୁ ସକାଳୁ ଏଥିଲାଗି ଆସିଥିଲୁ ଟିକେ ଆପଣମାନଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା ଦେବା ପାଇଁ। ତ ଏଇ ଷ୍ଟାଇଲରେ ଟିକେ କରିଦେଲୁ, ଯଦି ଭୁଲ ଭାଲ ହେଇଥିବ କ୍ଷମା କରିଦେବେ। ହଁ ଫ୍ରେଣ୍ଡସ୍, ଆଜି ହେଉଛି ପହିଲି ରଜ, ତେଣୁକରି ଆପଣମାନଙ୍କୁ ଢେର ସାରା ପ୍ୟାର ଅଭିନନ୍ଦନ ଆମ ଦୁଇ ଜଣଙ୍କ ତରଫରୁ। ଆମ ଓଡ଼ିଶାର ଏତେ ବଡ଼ ଗୋଟେ ପର୍ବ, କିନ୍ତୁ ଦୁଃଖର କଥା ଯେ ଆମେ ଦୁଇ ଭାଇ କୌଣସି ପ୍ରକାର ଖାଇବା ପିଇବା ଖାଇକି ଫେର ଛାଡ଼ି ପାରୁନୁ। କାହିଁକି ନା ଆମର ଯିଏ ବଡ଼ ବାପା ଇହଲୋକ ଛାଡ଼ି ପରଲୋକ ଧାମରେ ସ୍ୱର୍ଗବାସ ହେଇଯାଇଛନ୍ତି। ସେ ଉପଲକ୍ଷେ ଆମର କୌଣସି ନୂଆ ଡ୍ରେସ୍ କି ଖାଇବା ପିଇବା ବର୍ତ୍ତମାନ ଆମର ନୂଆ କିଛି ହେଉନି କି ଏ ଦିନରେ ପିଠାପଣା ହେଉନି।
ହଉନି।
ଯେହେତୁ ହେଉନି, ଆମେ କିନ୍ତୁ ଚଳେଇ ଦେବୁ। ଆଉ ଜଣେ କିଏ ଆସିବେ, ଆମର ବଡ଼ ଭଉଣୀ ଘରକୁ ଆସିବାର ଅଛି। ଯଦି କିଛି ଆଣିମୁଣାକି ଆସିଲା, ତା ସାଙ୍ଗରେ କଣ୍ଟାକ୍ଟ ହେଇଛି।
ସେଠି ହବ।
ହବ, ପିଠା ପଣା ହବ। କିନ୍ତୁ ଆପଣମାନେ ବଢ଼ିଆ ପିଠା, ବଢ଼ିଆ ମିଠା ଛଣା ଛଣି କରିକି ବୋଇଲେ ସମାନେ ଭଲକି ଖାଇବାର ଅଛି। କେମିତି ଖାଇବେ କହିଲେ? ଆରେ ରଜ ଦୋଳି ଝୁଲିଲାଣି କହିଲା କନା, ଖେଳିବାକୁ ଯିବା ସାଙ୍ଗ ଭଉଣୀ ବଉଳ ଲୋ, ହେଲେ ପେଡ଼ ଉଛଳ ହେଲାଣି ବଉଳ ଲୋ, ଏ ଟାଣାଣାଣାଣା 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 ଟାଣାଣାଣାଣା। ଗୀତ ଗାଉଥିବେ, ମଜା ନଉଥିବେ, ଦୋଳି ଖେଲୁଥିବେ, ଖେଲୁଥିବେ, ଖେଳୁଥିବେ, ଆଡ଼େ ଖାଉଥିବେ। ଏମିତି ଦୋଳି ଖେଳିବେ, ଗୀତ ଗାଇବେ, ମଜା ନେବେ, କିନ୍ତୁ ନିଜ ଘରେ ରହିକି। କାହିଁକି ନା ଆଜିର ଦିନଟା ଗୋଟେ ସ୍ପେଶିଆଲ ଡେ ଅଛି ଆଉ ବହୁତ ଲୋକ ଖାଟିଛି, ଯୋଉଟାକି ଆମର ବର୍ତ୍ତମାନ ଗୋଟେ ଚାଲିଛି ଯୋଉ କରୋନା ଫରୋନା, ଆମେ ଟିକେ ଠାରୁ ଦୂରେଇକି ରହି ଏସବୁ କରିବା। ହଁ ଛୋଟୁ, ଗୋଟେ ବଢ଼ିଆ ଗୀତ ଅଛି ଯୋଉଟାକି ବାପା କହୁଥିଲେ ଭିଡ଼ିଓଟା କଲାବେଳେ ଗାଇକି ଶୁଣେଇଦବ।
ଆଚ୍ଛା।
ରଜର ଗୋଟେ ସ୍ପେଶାଲ ଗୀତ ଅଛି।
ଏ ବନସ୍ତେ ଡାକିଲା ଗଜ, ଟିଂ ଟିଂ ଟିଂ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ, ଲଗେଇନି ନୂଆ ସଜବାଜ, ବଉଳା ଲଗେଇ ନୂଆ ସଜବାଜ।
ଏଇଟା ହେଲା ଛୋଟ ଷ୍ଟାଇଲ, କିନ୍ତୁ ମୋ ଷ୍ଟାଇଲ କିଛି ଅଲଗା ଅଛି।
କଣ ଅଛି?
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ, ଆସିଛି ରଜ। ଜଲ୍ଦି ଜଲ୍ଦି ବାହାରିକି ସଜବାଜ ହେଇକି ପଳେଇ ଆସ, ଖାଇ ପିଇକି ଖେଳିକି ବୁଲିବା, ତାପରେ ମୌଜ ମସ୍ତି କରିବା। ରହିଲୁ, ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ you all. ଆଉ ଥରେ ସମସ୍ତଙ୍କୁ ହାପି ରଜ, ହାପି ପହିଲି ରଜ।